ବନ୍ଦ ଏବଂ ମିଶ୍ରଣ ନୀତିକୁ ବାତିଲ କରି ଅବିଳମ୍ବେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ନାଁ ଲେଖା ଆରମ୍ଭ କରିବା ଦାବିରେ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି ବିଦ୍ୟାଳୟ ସୁରକ୍ଷା କମିଟି। ଜିଲ୍ଲାର ଅନେକ ବିଦ୍ୟାଳୟରେ କମ୍ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା କାରଣ ଦର୍ଶାଇ ସରକାର ଅନେକ ବିଦ୍ୟାଳୟକୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଗୋଟିଏ ଗାଁର ଛାତ୍ରଛାତ୍ରୀମାନେ ନିଜ ଗାଁଠାରୁ ବହୁ ଦୂରରେ ଯାଇ ପାଠ ପଢ଼ୁଛନ୍ତି। ଏଥିପାଇଁ ପିଲାଏ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ଜିଲ୍ଲାର ଅନ୍ୟ ବ୍ଲକ ଭଳି ଦିଗପହଣ୍ଡି, ପୁରୁଷୋତ୍ତମପୁର ଏବଂ ଶେରଗଡ଼ ବ୍ଲକରେ ମଧ୍ୟ ଅନେକ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରାଯାଇଛି। ଏହି ତିନିଟି ବ୍ଲକର ବନ୍ଦ ହୋଇଥିବା ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ ସେମାନଙ୍କ ଅଭିଭାବକ ଏବଂ ବିଦ୍ୟାଳୟ ସୁରକ୍ଷା କମିଟିର କର୍ମକର୍ତ୍ତାମାନେ ଆଜି ଏକ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ।
ପୁରୁଷୋତ୍ତମପୁର ଏବଂ ଦିଗପହଣ୍ଡି ବ୍ଲକର 5ଟି ଗାଁର ଲୋକମାନେ ଆସିଛନ୍ତି। ତାଙ୍କ ପ୍ରାଥମିକ ସ୍କୁଲ ବନ୍ଦ ହୋଇଯାଇଛି। ଗାଁରୁ ସ୍କୁଲ ବନ୍ଦ ହୋଇଗଲେ 3 କିଲୋମିଟର, 4 କିଲୋମିଟର ଛୋଟ ଛୋଟ ପିଲାମାନେ ପ୍ରାଥମିକ ସ୍କୁଲରେ କେମିତି ଯାଇପାରିବେ? ସେଟା ବନ୍ୟାଞ୍ଚଳ ବି ଅଛି, ପଶୁ ପକ୍ଷୀର ଭୟ ରହିଛି, ବନ୍ୟଜନ୍ତୁର ଭୟ ରହିଛି। ତା ସହିତ ଏତେ ଦୂର ରାସ୍ତା ସେମାନେ ଗଲେ ଆକ୍ସିଡେଣ୍ଟର ସମ୍ଭାବନା ଅଛି ଏବଂ ଗାଁର ସ୍କୁଲ କସ୍ମିନ କାଳେ ବନ୍ଦ କରିବା ଚଳିବ ନାହିଁ। ଏହି ଦାବି ନେଇକି ଆମେ ଆଜି ଆସିଛୁ।